ଗୋଟିଏ ଆଜ୍ଞାମାଳ ଲାଗି ହେବ। ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ, ପ୍ରତ୍ୟହ ପ୍ରତିଦିନ ତ ଦର୍ଶନ କରୁଛେ। ତେଣୁ ଯେଉଁ ନକ୍ଷତ୍ର ବନ୍ଦାପନା ଆଜି ଜ୍ୟେଷ୍ଠା ବିଛା ନକ୍ଷତ୍ର ମା ସୁଭଦ୍ରାଙ୍କର। ତେଣୁ ଆଦ୍ୟାଶକ୍ତି, ଆଦ୍ୟାଶକ୍ତିଙ୍କଠୁ ସବୁ ଶକ୍ତି। ବାଟମଙ୍ଗଳା କୁହନ୍ତୁ, ହରଚଣ୍ଡୀ କୁହନ୍ତୁ, ରାମଚଣ୍ଡୀ କୁହନ୍ତୁ, ଆଲାମଚଣ୍ଡୀ କୁହନ୍ତୁ, ଚର୍ଚ୍ଚିକା କୁହନ୍ତୁ, ମାଉସୀ ମା କୁହନ୍ତୁ, ଯେତେ ଶକ୍ତି ଅଛନ୍ତି ସମସ୍ତେ ଆଦ୍ୟାଶକ୍ତି, ମୂଳ ଶକ୍ତି ହେଉଛନ୍ତି ସୁଭଦ୍ରା। ତେଣୁ ସେଇ ସୁଭଦ୍ରାଙ୍କର ଆଜି ନକ୍ଷତ୍ର ବନ୍ଦାପନାରେ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛୁ। ଘଣ୍ଟି ଘଣ୍ଟା ଲାଗିଛି ଜଗମୋହନରେ। ଭକ୍ତ ପ୍ରତ୍ୟହ ଆସି ପ୍ରଣାମ, ଘଣ୍ଟି ଟିକେ ବଜେଇ ଦିଅନ୍ତୁ। ଘଣ୍ଟି ଟିକେ ବଜେଇ ଦେଇ ମା ପାଇଁ ମନ୍ଦାର ଫୁଲ ଟିକେ, ଦୁବ ଟିକେ ଜଣେ ଯୁବକ ଭକ୍ତ ଆଣିଛନ୍ତି, ଟିକେ ଦୁବ ଟିକେ ମନ୍ଦାର ଫୁଲ ମାଙ୍କୁ ସିଏ ଅର୍ପଣ କରିବେ। ଇଏ ପ୍ରତିକାର ତାଙ୍କର କୌଣସି ପ୍ରକାର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତିକାର ବ୍ୟବସ୍ଥା ହଉ, ମାଙ୍କ ନିକଟରେ ଦୁବ ମନ୍ଦାର ଫୁଲ ଦେବ, ନଚେତ ଶ୍ରଦ୍ଧାରେ ବି ମଧ୍ୟ ପୂଜକ ମହାଭାଗ ନେଇ ମାଙ୍କର ମଥାରେ ସେ ଦୁବ ମନ୍ଦାରକୁ ରଖିଦେଲେ ଏବଂ ବେଶ ଚାଲିଛି କାହାର? ବାଟମଙ୍ଗଳାଙ୍କର। ମନ୍ଦାର ଫୁଲକୁ ସଜେଇ ଦେଉଛନ୍ତି। ଆଉ ଜଣେ ଭକ୍ତ ମନ୍ଦାର ଫୁଲଟିଏ ଧରି ମାଙ୍କର ଦର୍ଶନ କରୁଛନ୍ତି। ଏ ଦର୍ଶନର ସମୟ ଏବଂ ଆହୁରି ଅନେକ ମନ୍ଦାରର ଫୁଲ ମାଙ୍କ ପାଇଁ ଆସିଛି। ପୂଜକ ମହାଭାଗ ମସ୍ତକ ଠାରୁ ଆରମ୍ଭ କରି ତାଙ୍କର ମାଙ୍କର ହସ୍ତ ପର୍ଯ୍ୟନ୍ତ, ସ୍କନ୍ଦ ପର୍ଯ୍ୟନ୍ତ ସବୁଠି ମନ୍ଦାର ମାଳରେ, ମନ୍ଦାର ଫୁଲରେ ସଜେଇ ଦେଇଥାନ୍ତି। ଏବଂ ଯେଉଁ ଫୁଲ ତଳେ ପଡ଼ିଗଲା ସେ ଫୁଲକୁ ଆଉ ଲାଗି କରିବେନି। ଗୋଟିଏ ଫୁଲ ତଳେ ପଡ଼ିଗଲା, ସେ ଫୁଲ ଆଉ ଲାଗି ହେବନି। ଯିଏ ତଳେ ପଡ଼ିଗଲା ପୁନଶ୍ଚ ଠାକୁରାଣୀଙ୍କ ଅଙ୍ଗରେ ଲାଗି। ଇଏ ହେଉଛନ୍ତି ସେବତୀ ଫୁଲ, ମନ୍ଦାର ଫୁଲ, ସେବତୀ ଫୁଲ, ବିଭିନ୍ନ ଶୀତ ଋତୁ ବିବିଧ ପ୍ରକାର ଫୁଲ। ମାର ସ୍ମିତ ହାସ୍ୟ ଦେଖନ୍ତୁ, ଶୃଙ୍ଗାର ବେଳେ ମା ହସ ହସ ମୁଖରେ ତାର ସନ୍ତାନମାନଙ୍କୁ ସେ କଲ୍ୟାଣ କରୁଛନ୍ତି। ମା ହସୁଛନ୍ତି। ପ୍ରଭୁ କେତେବେଳେ, ଦେବୀ କେତେବେଳେ ପ୍ରସନ୍ନ ହୁଅନ୍ତି, କେତେବେଳେ ଅପ୍ରସନ୍ନ ହୁଅନ୍ତି, ମା ମଧ୍ୟ ଜଣେଇ ଦେଇଥାନ୍ତି। ଯିଏ ନିତ୍ୟ ଦର୍ଶନରେ ସମ୍ବନ୍ଧ ରଖିଥାଏ ବୁଝିଯାଏ ମା କ'ଣ କହୁଛି। ମା କ'ଣ କହୁଛି ତାର ପିଲା ବୁଝିବନି, ପିଲା କ'ଣ କହୁଛି ମା ବୁଝିବନି। ଏଇ ହେଉଛି ସମ୍ପର୍କ, ମା ପିଲାର ସମ୍ପର୍କ ଏଇଆ। ମାକୁ ଯିବେ ଦର୍ଶନ କରିବାକୁ, ମାର ମନ କଥା ପିଲା ବୁଝିଯିବ ଏବଂ ମା ମଧ୍ୟ ପିଲାର ମନ କଥା ବୁଝିଯାଏ। ମା ପୁଅର ସମ୍ପର୍କ, ମା ସନ୍ତାନର ସମ୍ପର୍କ ବଡ଼ ନିବିଡ଼, ବଡ଼ ଗହୀର। ଇଏ କେହି ସମ୍ପର୍କକୁ ବି ବୁଝିପାରନ୍ତି ନାହିଁ। ତେଣୁ ବାଟମଙ୍ଗଳାଙ୍କର ଚାଲିଛି ପୁଷ୍ପ ଶୃଙ୍ଗାର। ଆମେ କହୁଥିଲେ ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା, ଶ୍ରୀମନ୍ଦିରରେ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା କଥା ଆମେ କହୁଥିଲେ ନାଇଁ। ତେବେ କ'ଣ ନା ସକାଳ ଧୂପ ବେଶ ମଇଲମ ହେଲେ ଗୋଟିଏ ଆଜ୍ଞାମାଳ, ଆଜ୍ଞାମାଳ ଜଗନ୍ନାଥଙ୍କ ବାଡ଼ରେ। ଯେତେବେଳେ ମଧ୍ୟାହ୍ନ ଧୂପ ଉଠିବ, ମଦନ ମୋହନ ତାଙ୍କର ଦକ୍ଷିଣ ଘରୁ ବିଜେ ହେବେ। କିଏ ବିଜେ କରିବେ? ପୁଷ୍ପାଳକ ସେବକ, ମହାଜନ ସେବକ। ମହାଜନ ସେବକମାନେ ଭିତରକୁ ବିଜେ କରିବେ। ଧୂପ ସରିବା ପରେ ପୂଜାପଣ୍ଡା ସାମନ୍ତ, ପତି ମହାପାତ୍ର ସେବକ ଏବଂ ମୁଦିରସ୍ତ ସେବକ କର୍ପୂର ଆଳତୀ ବନ୍ଦାପନା ତିନି ଠାକୁରକୁ କରିଥାନ୍ତି। କିଏ କେଉଁଠି କରିବେ? ସିନା ତିନି ସମ୍ପୃକ୍ତ ସେବକ ବନ୍ଦାପନା କରିବେ, ଆମେ କହିଲେ କର୍ପୂର ଆଳତୀ କରିବେ, ବନ୍ଦାପନା କରିବେ। କିଏ କେଉଁ ବାଡ଼ରେ କରିବେ? ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ, ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର ଏବଂ ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା ସେବକ ଆଳତୀ ଏବଂ ବନ୍ଦାପନା ବଢ଼ିବ। ମଧ୍ୟାହ୍ନ ଧୂପ ଆଳତୀରେ ବନ୍ଦାପନା କର୍ପୂର ବତୀ ଆଳତୀ ହେବ। ବନ୍ଦାପନା ଯେତେବେଳେ ହେଉଥିବ କାହାଳି ବାଜିବ, କାହାଳିଆ ସେବକ ତାଙ୍କର କାହାଳିଆ ସେବକ। କାରଣ ନକ୍ଷତ୍ର ବନ୍ଦାପନାରେ ଅନେକ ସେବକଙ୍କର ଯେମିତି ପର୍ବଜାତ ଯୋଗଣିଆଙ୍କର ସମ୍ପର୍କ ରହିଛି, ସେମିତି କାହାଳିଆ ସେବକଙ୍କର ସମ୍ପର୍କ ରହିଛି। ସେମିତି ତିନି ସେବକ, ଯେଉଁ ମୁଦିରସ୍ତ ସେବକ କହିଲେ, ପୂଜାପଣ୍ଡା ସେବକ କହିଲେ, ପତି ମହାପାତ୍ର ସେବକ କହିଲେ, ଇଏ ନକ୍ଷତ୍ର ବନ୍ଦାପନାରେ ୟାଙ୍କର ଯେଉଁଦିନ ନକ୍ଷତ୍ର ବନ୍ଦାପନା ଥିବ ଏ ସେବକ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ। କାରଣ କିଏ କିଏ କାହାର ସେବା କରିବେନି ମନ୍ଦିର, ଇଏ ଜଗନ୍ନାଥଙ୍କ ମନ୍ଦିରରେ କିଏ କାହାର ସେବା କରିବେନି। ସାମନ୍ତ ପୂଜାପଣ୍ଡା ସେବକ ନାହାନ୍ତି, ତାଙ୍କ ଜାଗାରେ ଆଉ କିଏ କରିଦେବ ହେବନି। ତେଣୁ ଅପେକ୍ଷା କରାଯାଏ, ଆସିଲା ପର୍ଯ୍ୟନ୍ତ ପୂଜା ଠା ରହିକି ସମସ୍ତେ ଅପେକ୍ଷା କରୁଥିବେ। ସେଇଥିପାଇଁ କୁହାଯାଏ ଏ ମନ୍ଦିର ପ୍ରଭୁଙ୍କର ଜଗନ୍ନାଥଙ୍କ ମନ୍ଦିରର ନୀତିକାନ୍ତି ଅନ୍ୟ ମନ୍ଦିରରେ କେବେ ବି କେହି କରିପାରିବେ ନାହିଁ, ହୁଏନି ତ କରିପାରିବେ ନାହିଁ। ତେଣୁ ବନ୍ଦାପନା କଥା ଆମେ ଯେତେବେଳେ କହୁଥିଲେ କିଭଳି ଭାବରେ ତିନି ବାଡ଼ରେ ବନ୍ଦାପନା ଆଳତୀ ସରିବା ପରେ ମଧ୍ୟାହ୍ନ ଧୂପ ଆଳତିରେ ବନ୍ଦାପନା କର୍ପୂର ଆଳତି ଯେତେବେଳେ ହେବ, କାହାଳିଆ ସେବକ କାହାଳି ବଜେଇବା ପରେ ତାପରେ ପାଳିଆ ପୂଜା ପଣ୍ଡା ଜଗନ୍ନାଥଙ୍କର ବାଡ଼ରେ ଯେଉଁ ଆଜ୍ଞାମାଳ ଲାଗି ହେଇଥାଏ ମଦନମୋହନକୁ ପ୍ରଦାନ କରିବେ। ଆଜ୍ଞାମାଳ କେବଳ ପୂଜା ପଣ୍ଡା ସେବକ ଦେବେ। ଶ୍ରୀଅଙ୍ଗରୁ ଉଲାଗି କରି ଆଜ୍ଞାମାଳ ଯେଉଁ ଲାଗି ହେଇଥିବ, ସାମନ୍ତ ପୂଜା ପଣ୍ଡା ସେବକ ହିଁ ବିଜେ ପ୍ରତିମାକୁ ସେ ପ୍ରଦାନ କରନ୍ତି ଆଜ୍ଞାମାଳ। ତେଣୁ ମଦନମୋହନ ଆଗରୁ ତ ଯାଇଥିବେ, ମଦନମୋହନ ଆଜ୍ଞାମାଳ ପ୍ରାପ୍ତି ହେବା ପରେ ତାପରେ ବିଜେ ପ୍ରତିମା ଯେଉଁ ମହାଜନ ସେବକମାନେ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିକୁ ବିଜେ କରିବେ ଦେବଯାନ। ଚାରିଜଣ ବିମାନ ବଡ଼ୁ ସେବକ। ଏଠି ଦେଖନ୍ତୁ, ବିମାନ ଯେତେବେଳେ ଆସିଗଲା ବିମାନ ବଡ଼ୁ ସେବକ ଆସିବେ, ବିମାନ ବଡ଼ୁ ସେବକ ଆସିବେ। ପ୍ରଥମତଃ ଆମେ କହିଲେ କେଉଁ କେଉଁ ସେବକ, ପର୍ବଜାତ ଯୋଗାଣିଆଠଙ୍କ ଠାରୁ ଆରମ୍ଭ କରି ମହାଜନ ସେବକଙ୍କ ଠାରୁ ଆରମ୍ଭ କରି ମୁଦିରସ୍ତ ପତି ମହାପାତ୍ର ସେବକ, ପୂଜାପଣ୍ଡା ସେବକଙ୍କୁ ଆରମ୍ଭ କରି ବିମାନ ବଡ଼ୁ ସେବକ ପର୍ଯ୍ୟନ୍ତ ଆସିଲେଣି। ବିମାନକୁ ବା ପାଲିଙ୍କିକୁ କାନ୍ଧରେ ଧରିବେ, ସ୍କନ୍ଧରେ ବହନ କରି ବେଢ଼ା ବୁଲା କରିବେ। ବେଢ଼ା ବୁଲା ହେବ। ଏକାଦଶୀରେ ଗୋଟେ ବେଢ଼ା ବୁଲା ଥାଏ। ଏ ନକ୍ଷତ୍ର ବନ୍ଦାପନାରେ ବେଢ଼ା ବୁଲା, ଭିତର ବେଢ଼ା ଯେଉଁ କୁର୍ମ ବେଢ଼ା ଯେଉଁ କୁହାଯାଏ, ପ୍ରଭୁଙ୍କର ବେଢ଼ା ବୁଲା ଗୋଟିଏ ନୀତି ରହିଥାଏ। ମଦନମୋହନ ବେଢ଼ା ବୁଲିବେ ପଟୁଆର ସହିତ, ଛତାର ଧରିଥିବେ, ଘଣ୍ଟ ଘଣ୍ଟୁଆ ସେବକ ଘଣ୍ଟ ବଜାଉଥିବେ। ଯେତେବେଳେ ପାଲିଙ୍କି ବେଢ଼ା କରିକି ପୂଜା ପଣ୍ଡା ନିଯୋଗ ସମ୍ମୁଖରେ ରହିବେ, ମହାଜନ ସେବକ ମଦନମୋହନକୁ ଜୟ ବିଜୟ ଦ୍ୱାରକୁ ବିଜେ କରିବେ। ଜୟ ବିଜୟ ଦ୍ୱାର, ଦ୍ୱାରପାଳ ଯେଉଁ ଅଛନ୍ତି ଜୟ ବିଜୟ, ସେ ଦ୍ୱାରକୁ ମଦନମୋହନ ଯିବେ। ଯେତେବେଳେ ମଦନମୋହନ ଜୟ ବିଜୟ ଦ୍ୱାର ପାଖକୁ ନିକଟକୁ ଯିବେ, ସେହି ସମୟରେ ଦେଖିବେ ପ୍ରତିହାରୀ ସେବକ, ଜୟ ବିଜୟ ଦ୍ୱାର ପ୍ରତିହାରୀ, କାରଣ ସବୁ ଦ୍ୱାରରେ ପ୍ରତିହାରୀ, ବେରଣ ଦ୍ୱାର ପ୍ରତିହାରୀ, କଳାହାଟ ବଡ଼ ଦ୍ୱାର ପ୍ରତିହାରୀ, ଜୟ ବିଜୟ ଦ୍ୱାର ପ୍ରତିହାରୀ, ଧୁକୁଡ଼ି ଦ୍ୱାର ପ୍ରତିହାରୀ, ଅନେକ ପ୍ରତିହାରୀ ସେବକ ଅଛନ୍ତି, ସବୁ ଦ୍ୱାରରେ ପ୍ରତିହାରୀ। ତେଣୁ ଜୟ ବିଜୟ ଦ୍ୱାର ପ୍ରତିହାରୀ ସେତେବେଳେ ଦ୍ୱାର ଭିତର ପଟୁ ବନ୍ଦ କରିଦେବେ। ଜୟ ବିଜୟ ଦ୍ୱାର ଖଟ ସେଜ ମେକାପ ଏ ଦ୍ୱାର ଦେଶରେ ଗୋଟେ ଆସନ ପକାଇଦେବେ, ବାହାର ପଟେ ଗୋଟେ ଆସନ ପଡ଼ିବ, ଆସନ ଉପରେ ମଦନମୋହନ ବିଜେ ହେବେ। ଆସ୍ଥାନ ପଡ଼ିହାରୀ, ଆସ୍ଥାନ ପଡ଼ିହାରୀଙ୍କ ଠାରୁ କୋରା ନେଇ ଯେଉଁ କୋରା ସରା ସାମନ୍ତ ପୂଜାପଣ୍ଡା ଦିଅଙ୍କ ଉଦ୍ଦେଶ୍ୟରେ ସର୍ପାମଣି କରିବେ। ଏଠି ମଣୋହି, ସର୍ପାମଣି, ଅର୍ପଣ, ନିବେଦନ, ଉତ୍ସର୍ଗୀକୃତ କେତେ ପ୍ରକାର ଅଛି ପ୍ରଭୁଙ୍କୁ ଦେବା ପାଇଁ। ବେଢ଼ା ବୁଲିକି ମଦନମୋହନ ଆସିବେ, ସେଠି ସାମନ୍ତ ପୂଜାପଣ୍ଡା ସେବକ ସର୍ପାମଣି ହିଁ କରିବେ। ପର୍ବଜାତ ଯୋଗାଣିଆ ଦେଇଥିବା ଯେଉଁ ଗୋଟିଏ ସରା କୋରା, ଏଠି କିନ୍ତୁ ଆସ୍ଥାନ ପରିହାରୀଙ୍କ ଠାରୁ ନେବେ ପୂଜାପଣ୍ଡା ସେବକ। ଆସ୍ଥାନ ପରିହାରୀ କୋରା ଗୋଟିଏ ସରା ପୂଜାପଣ୍ଡାଙ୍କୁ ଦେଲା ପରେ ପୂଜାପଣ୍ଡା ସାମନ୍ତ ସର୍ପାମଣି କରି ପୂଜା କରିଥାନ୍ତି। ତାପରେ ପୁଣି ବନ୍ଦାପନା ହେବ, କର୍ପୂର ବନ୍ଦାପନା ହେବ, ବତୀ ଆଳତି ବନ୍ଦାପନା ହେବ। ଏସବୁ ନୀତି ଯେତେବେଳେ ଜୟ ବିଜୟ ଦ୍ୱାର ଠାରେ ଶେଷ ହେବ ମଦନମୋହନଙ୍କ ଉଦ୍ଦେଶ୍ୟରେ ଜୟ ବିଜୟ ଦ୍ୱାର ଫିଟେ, ଠାକୁରଙ୍କୁ ମଦନମୋହନଙ୍କୁ ବିଜେ ପ୍ରତିମାକୁ ଦକ୍ଷିଣ ଘରକୁ ବିଜେ କରିଥାନ୍ତି ମହାଜନ ସେବକମାନେ। ତେଣୁ ଶ୍ରୀମନ୍ଦିରର ଏ ସତ୍ୱଲିପି ମୁତାବକ ବନ୍ଦାପନା ନୀତି କେବଳ ମଧ୍ୟାହ୍ନ ଧୂପ ପରେ ହୋଇଥାଏ। ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ଅନ୍ୟ କିଛି ବାହାର ବିଜେ ଥାଏ, ବେଢ଼ା ବୁଲା ହେବନି, ବେଢ଼ା ବୁଲା ହେବନି। ଯେଉଁ ମଦନମୋହନ ଆସିବେ ବେଢ଼ା ବୁଲିବେ, ଜୟ ବିଜୟ ଦ୍ୱାରରେ ଏ ନୀତି ଇଏ ହେବନି। ଅନବସର ପ୍ରଭୁ ଯେତେବେଳେ ଅସୁସ୍ଥ ରହିଥାନ୍ତି, ରଥଯାତ୍ରା ପ୍ରଭୁ ଯେତେବେଳେ ଗୁଣ୍ଡିଚା ଘରେ ରହିଥାନ୍ତି, ନକ୍ଷତ୍ର ବନ୍ଦାପନା ନୀତି ହେଇନଥାଏ ଶ୍ରୀମନ୍ଦିରରେ। ତେଣୁ ନକ୍ଷତ୍ର ବନ୍ଦାପନା ପ୍ରମୁଖ। କାହିଁକି ନକ୍ଷତ୍ର ବନ୍ଦାପନା କରାଯାଏ, କିଭଳି ଭାବରେ ସମ୍ପୃକ୍ତ ସେବକମାନେ ତାଙ୍କର ସେବା ଯୋଗେଇଥାନ୍ତି? ପ୍ରଥମତଃ ଜ୍ୟୋତିଷ ସେବା, ଆମେ ଯେମିତି କହିଲେ ପ୍ରଭୁଙ୍କର ଜ୍ୟୋତିଷ ସେବା ପ୍ରଭୁଙ୍କର ଜଣେଇବେ। ଅବକାଶ ଚାଲିଥିବ, ଅବକାଶ ବା ଶେଷ ହେବା ପରେ ଠାକୁରଙ୍କ ନିକଟରେ ସେ ଜଣାଉଥାନ୍ତି। ତେଣୁ ସେଇ ହେଉଛି ଶ୍ରୀମନ୍ଦିର ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା। ଆଉ ଖୁରିନାକ ଜ୍ୟୋତିଷ ସେବକ ନକ୍ଷତ୍ର ଯଦି ଥିଲା, ପାଳିଆ ସିଂହାରୀ ସେବକ ପାଳିଆ ଖୁଣ୍ଟିଆଙ୍କୁ ଅବଗତ କରାଇବେ। ତା ସହିତ ଗାରଦରେ ତଢ଼ୁକରଣ ସେବକଙ୍କୁ ମଧ୍ୟ ଜଣେଇଥାନ୍ତି ଯେ ଆଜି ନକ୍ଷତ୍ର ବନ୍ଦାପନା ଅଛି, ବଳଭଦ୍ରଙ୍କର ଅଛି କି ଜଗନ୍ନାଥଙ୍କର ଅଛି କି ସୁଭଦ୍ରାଙ୍କର ଅଛି, ସେ ଜଣେଇଦେବେ।
ଯାନି ଯାତ୍ରା ପର୍ବ ଇତ୍ୟାଦି ବିଷୟ ଯେତେବେଳେ ପଡ଼ିବ, ତଡ଼ଉକରଣକୁ ସେ ଅବଗତ କରାଇବେ। ଭଲମନ୍ଦ ପର୍ବ ଉତ୍ସବ ପଡ଼ିଲା, ଏ ଜ୍ୟୋତିଷ ସେବକ ତଡ଼ଉକରଣ, ଦେଉଳକରଣ, ତଡ଼ଉକରଣ, ଶ୍ରୀମନ୍ଦିରରେ ସେବା ଅଛି, ସେଇ ସେବକଙ୍କୁ ସିଏ ଜଣେଇବେ। କାହାକୁ ଜଣେଇବା ନିର୍ଦ୍ଦିଷ୍ଟ ସେବକ, ତାକୁ ଜଣେଇବେନି, ତାକୁ ଜଣେଇବେନି, କିନ୍ତୁ ଜ୍ୟୋତିଷ ସେବକ ଯାଇ ତଡ଼ଉକରଣକୁ ଜଣେଇବେ। ସେବକ ଯେତେବେଳେ ଜାଣିବେ ଅବଗତ କରେଇବେ। ସେବକଙ୍କ ପ୍ରଧାନ ଦାୟିତ୍ୱ ଜଣେଇବା। ପ୍ରତିଦିନ ଠାକୁରଙ୍କ ସମ୍ମୁଖରେ ରାଶି ନକ୍ଷତ୍ର ଗଣନା କରିକି ଜଣେଇଥାନ୍ତି ଅବକାଶ ସମୟରେ। କିନ୍ତୁ ଯେଉଁ ଜ୍ୟୋତିଷ ସେବକକୁ ଶ୍ରୀମନ୍ଦିରରେ କୁହନ୍ତି, ଜଗନ୍ନାଥଙ୍କ ମନ୍ଦିରରେ ଖୁରୀ ନାହକ ଛାମୁ ଜ୍ୟୋତିଷ ସେବା ରୂପେ ବର୍ଣ୍ଣନା କରାଯାଇଛି। ଛାମୁ ଜ୍ୟୋତିଷ ଇଏ ପ୍ରଭୁଙ୍କର ଗୋଟିଏ ପୁଷ୍ପ ଅଳଙ୍କାର ମାଙ୍କର ମସ୍ତକ ଉପରେ ଦେଖୁଛନ୍ତି ଏଇ କରପଲ୍ଲବ। କାରଣ ପ୍ରାୟତଃ ଦେବୀ ମନ୍ଦିର ମାନଙ୍କରେ ଭକ୍ତମାନେ ମାଙ୍କ ଠାରୁ ଆଶିଷ କୃପା ପାଇବା ପାଇଁ ଜଣେ ମଠାଧୀଶ ହଉ, ଜଣେ ସନ୍ଥ ବାବାଜୀ ହୁଅନ୍ତୁ, ଗୋଟିଏ ମାଳ ନେଇକି ମାଙ୍କ ନିକଟରେ ପହଞ୍ଚିଛନ୍ତି ମାଙ୍କୁ ଅର୍ପଣ କରିବା ପାଇଁ। ଏବଂ ଯେଉଁ କରପଲ୍ଲବ ମାଙ୍କର ଉପରେ ଗଳାରେ ମା ଧାରଣ କଲେ ସେ ମାଳଟିକୁ, ଏବଂ ସନ୍ଥ ଜଣକ ମଧ୍ୟ ଅତି ନିକଟରେ ରହି ମାଙ୍କର ଦିବ୍ୟ ଅନୁଭବ ସେ ମଧ୍ୟ ପାଉଛନ୍ତି। ସେବକ ତାଙ୍କର ନିମଗ୍ନ, ପୂଜକ ତାଙ୍କର ନିମଗ୍ନ ରହିଛନ୍ତି ମାଙ୍କର ସେବା କରିବାରେ। ଏପଟେ ସେବକ ପ୍ରଭୁ ପତିତ ପାବନଙ୍କର ପୂଜାପଣ୍ଡା ସେବକ ତାଙ୍କର ସ୍ନାନ ବଢ଼ିବା ପରେ ତାଙ୍କର ବେଶ ଶୃଙ୍ଗାର ଆରମ୍ଭ କରିବେ। ତେଣୁ ଆମେ କହିଲେ ଖୁରିନାହକ ସେବକ ଜ୍ୟୋତିଷ ସେବା, ଜ୍ୟୋତିଷ ମହାପ୍ରଭୁଙ୍କର ଜ୍ୟୋତିଷ ସେ କେମିତି ବ୍ରାହ୍ମଣ ସେବକ, ସିଏ ସେବକ ବ୍ରାହ୍ମଣ ସେବକ, ଇଏ ପୁଣି ଶାଢ଼ୀ ବନ୍ଧା ସେବକ। କାରଣ ଶ୍ରୀମନ୍ଦିରରେ ଶାଢ଼ୀ ବନ୍ଧା ସେବକ ଅଛନ୍ତି, ଅଣଶାଢ଼ୀ ବନ୍ଧା, ଅଶାଢ଼ୀ ବନ୍ଧା କୁହନ୍ତୁ, ଅଣଶାଢ଼ୀ ବନ୍ଧା କୁହନ୍ତୁ। ତେଣୁ ଜ୍ୟୋତିଷ ବିଦ୍ୟା ଜାଣିଥିବା ସାବାଳକ ଶ୍ରୀମନ୍ଦିରରେ ପ୍ରଚଳିତ ନିୟମ ଅନୁଯାୟୀ ଶାଢ଼ୀ ପାଇ ସେବାରେ ନିଯୁକ୍ତ ହୁଅନ୍ତି। ଏମାନେ ମଧ୍ୟ ତାଙ୍କୁ କୁହା ଦୁଇ ଜଣ ଗ୍ରହ ବିପ୍ର ଜ୍ୟୋତିଷ ମାସକୁ 15 ଦିନ ପାଳି ଅନୁଯାୟୀ ସେବା କରୁଥିବା ସୂତ୍ରଲିପିରୁ ଜଣାଯାଏ। ଇଏ ହେଉଛନ୍ତି ଗ୍ରହ ବିପ୍ର ଜ୍ୟୋତିଷ। ପ୍ରଭୁଙ୍କର ସବୁ ସେବକ ଅଛନ୍ତି, ପ୍ରଭୁଙ୍କର ସବୁ ସେବକ ଅଛନ୍ତି। ତେଣୁ ମନ୍ଦିରରେ ଯାହାର ଯେତେବେଳେ ଯେଉଁ ସେବା, ସେ ସେବାକୁ ଯୋଗେଇଥାନ୍ତି। ତେବେ ଆଜି ଯେଉଁ ନକ୍ଷତ୍ର ବନ୍ଦାପନା ଆମେ କହୁଥିଲେ, ଜ୍ୟୋତିଷ ସେବକଙ୍କଠୁ ଆରମ୍ଭ କରି ପର୍ବଜାତ ଯୋଗାଣିଆ ପର୍ଯ୍ୟନ୍ତ, ପର୍ବଜାତ ଯୋଗାଣିଆଙ୍କ ଠାରୁ ଆରମ୍ଭ କରି ମୁଦିରସ୍ତ ପତି ମହାପାତ୍ର ପୂଜାପଣ୍ଡା ସେବକଙ୍କ ସହିତ ବିମାନବଡ଼ି ସେବକ ଆସ୍ଥାନ ପରିଆଡ଼ିଙ୍କ ଠାରୁ ଆରମ୍ଭ କରି ମହାଜନ ସେବକ ପର୍ଯ୍ୟନ୍ତ ସମସ୍ତ ସେବକଙ୍କର ଇଏ ନକ୍ଷତ୍ର ବନ୍ଦାପନାରେ ନିଶ୍ଚିତ ଭାବରେ ତାଙ୍କର ସେବାକୁ ସେ ଦେଇଥାନ୍ତି, ସେବା ପାଳି ଖଟିଥାନ୍ତି ଏବଂ ଯାହାକି ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା ନୀତି ଦର୍ଶନ ମଧ୍ୟ ଭକ୍ତମାନେ କରିଥାନ୍ତି। ତେବେ ଆଜି ଥିଲା ଜାଣିବା ବିଷୟବସ୍ତୁ ଥିଲା କ'ଣ ନା ଶ୍ରୀମନ୍ଦିରରେ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା ଜାଣିଲେ, ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା ନକ୍ଷତ୍ର। ଏସବୁ ଜାଣିବା ପରେ ଜାଣିବା କଥା ଯମନିକ ତୀର୍ଥ କେଉଁଠି ଅଛି। ଆଜିର ଜାଣିବା କଥାରେ ଯମନିକ ତୀର୍ଥ, ଆପଣ କହିବେ ଯମନିକ ତୀର୍ଥ, ଏଠି ତ ସକଳ ତୀର୍ଥ ରହିଛନ୍ତି। ସକଳ ତୀର୍ଥ ତ୍ୱଚରଣେ ବଦ୍ରିକା ଯିବି କି କାରଣେ ଉଦ୍ଧବ ଭଗବାନଙ୍କୁ କହିଥିଲେ। ତେଣୁ ଏ ସକଳ ତୀର୍ଥ ଭିତରେ ପଞ୍ଚତୀର୍ଥ, ସକଳ ତୀର୍ଥ ଭିତରେ ତୀର୍ଥଙ୍କର ରଜା, ସକଳ ତୀର୍ଥ ଭିତରେ ଯମନକ ତୀର୍ଥ। ହଁ, ଯମନକ ତୀର୍ଥ ରହିଛନ୍ତି। କେଉଁଠି ଯମନକ ତୀର୍ଥ ରହିଛନ୍ତି ନା ଆପଣ ଜାଣିବେ ଶ୍ରୀକ୍ଷେତ୍ରରେ ଆଶ୍ରମ ପରମ୍ପରା ରହିଛି। ଶ୍ରୀକ୍ଷେତ୍ରରେ ଆଶ୍ରମ ପରମ୍ପରା, ଯେଉଁ ଆଶ୍ରମ ପରମ୍ପରା ଭିତରେ ଦେଖିବେ ମାର୍କଣ୍ଡେୟଙ୍କ ଆଶ୍ରମ ରହିଛି, ଅଙ୍ଗିରାଙ୍କ ଆଶ୍ରମ ରହିଛି, ଭୃଗୁଙ୍କର ଆଶ୍ରମ ରହିଛି, କଣ୍ଡୁମୁନିଙ୍କର ଆଶ୍ରମ ରହିଛି ଭିନ୍ନ ଭିନ୍ନ ସ୍ଥାନରେ। ମାର୍କଣ୍ଡେୟଙ୍କ ଆଶ୍ରମ ମାର୍କଣ୍ଡେଶ୍ୱର ସାହିରେ, ଅଙ୍ଗିରାଙ୍କର ଆଶ୍ରମ ଦୋଳମଣ୍ଡପ ସାହିରେ, ଭୃଗୁଙ୍କ ଆଶ୍ରମ ବାଲି ସାହିରେ ଏବଂ କଣ୍ଡୁଙ୍କ ଆଶ୍ରମ ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହିରେ। ସେଇ କଣ୍ଡୁମୁନିଙ୍କ ଆଶ୍ରମ ନିକଟରେ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ। ଯଦି ଶୈବ ତତ୍ତ୍ୱ ଶିବ ତତ୍ତ୍ୱକୁ ଆସିବେ, ଶୈବ ଉପାସକମାନେ ଶୈବ ଉପାସନା ମଧ୍ୟ ପ୍ରାଧାନ୍ୟ ରହିଛି ଏ କ୍ଷେତ୍ରରେ, ଶକ୍ତି ଉପାସନା ମଧ୍ୟ ରହିଛି।